ଆଜି ପବିତ୍ର ରାମନବମୀ। ଦେଶ ସାରା ରାମଲାଲାଙ୍କ ଜୟଧ୍ୱନିରେ ପ୍ରକମ୍ପିତ ହୋଇଉଠିଛି। ଏହି ଅବସରରେ ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କର ଶ୍ରାଦ୍ଧ ଦିବସକୁ ଆଶୀର୍ବାଦ ଦିବସ ରୂପେ ପାଳନ କରି ଗୁଣୁପୁର ବିଜେଡି ତାର ଶକ୍ତି ପ୍ରଦର୍ଶନ କରି ପ୍ରଚାର ଆରମ୍ଭ କରିଛି। ଗୁଣୁପୁର ନିର୍ବାଚନ ମଣ୍ଡଳୀର ହଜାର ହଜାର ବିଜୁ ପ୍ରେମୀଙ୍କୁ ନେଇ ଏକ ବିଶାଳ ବାଇକ୍ ରାଲିର ଆୟୋଜନ କରାଯାଇଥିଲା। ବିକ୍ରମପୁରଠାରୁ ହଜାର ହଜାର ଲୋକ ବାଇକ୍ ଶୋଭାଯାତ୍ରାରେ ବାହାରି ପୁରୁଣା ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ, ମରାଠୀଗୁଡ଼ା ବାଇପାସ୍ ରାସ୍ତା ଦେଇ ମାଉସୀ ମା ମନ୍ଦିର ନିକଟରେ ପହଞ୍ଚିଥିଲେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବିଜୁବାବୁ ଅମର ରହେ, ନବୀନ ବାବୁ ଜିନ୍ଦାବାଦ, ଭାସ୍କର ରାଓ ଜିନ୍ଦାବାଦ, ସୁଧୀର ଦାସ ଜିନ୍ଦାବାଦ ଧ୍ୱନିରେ ଗୁଣୁପୁର ସହର ପ୍ରକମ୍ପିତ ହୋଇଉଠିଥିଲା। ଚଳିତ ନିର୍ବାଚନରେ କିପରି ବିପୁଳ ପରିମାଣରେ ଭୋଟ ପାଇ ବିଜେଡି ନିର୍ବାଚନ ବୈତରଣୀ ପାର କରିବ, ତାର ଏକ ଝଲକ ଆଜି ଗୁଣୁପୁରଠାରେ ଦେଖିବାକୁ ମିଳିଛି। ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗଙ୍କ ନେତୃତ୍ୱରେ କରାଯାଇଥିବା ଏହି ବାଇକ୍ ରାଲିରେ ରାଜ୍ୟ ଛାତ୍ର ବିଜେଡି ଉପସଭାପତି ପିଙ୍କୁ ପଣ୍ଡା, ନଗର ବିଜେଡି ସଭାପତି ରାମ ପଣ୍ଡା, ବ୍ଲକ ବିଜେଡି ସଭାପତି ଶ୍ରୀନିବାସ ଶତପଥୀ, ବିଜେଡି ନେତା ଏସ୍ ବାବା ପ୍ରସାଦଙ୍କ ସମେତ ପଦ୍ମପୁର, ଗୁଡ଼ାରୀ, ଚନ୍ଦ୍ରପୁର, ରାମନାଗୁଡ଼ା, ଗୁଣୁପୁର ଅଞ୍ଚଳରେ ହଜାର ହଜାର ବିଜେଡି କର୍ମୀ ଯୋଗ ଦେଇଥିଲେ।
ବି ଘୋଷଣା ହେଲା, ପ୍ରଚାର ଆରମ୍ଭ ହେଇଥିଲା, ବିଜେଡି ତାର ଆଜି ପ୍ରଚାରକୁ ଶୁଭାରମ୍ଭ କରୁଛି, କ'ଣ କହିବେ?
ପ୍ରଥମେ ଜୟ ଜଗନ୍ନାଥ। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧ ଦିବସ। ଏହା ଉପଲକ୍ଷେ ମୋ ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ଜନତା ଦଳର କର୍ମୀମାନେ ଆଜି ଗୋଟେ ଶୁଭ ମୁହୂର୍ତ୍ତ, ତେଣୁ ଆଜି ଆମେ ରାଲି କରିବାକୁ ନିଷ୍ପତ୍ତି ନେଇଥିଲୁ ଏବଂ ଗୁଣପୁରରେ ଆମର ରାଲି ହେଇଥିଲା। ଆଜି ଆମର ନିଶ୍ଚିତ ଭାବରେ ଆମର ପ୍ରାର୍ଥୀପତ୍ର ଘୋଷଣା ହେଲା। ତାପରେ ପ୍ରଚାର ପ୍ରସାର ଟିକେ କମିଯାଇଥିଲା, ମାନେ ଚାଲୁଥିଲା କିନ୍ତୁ ଲୋକଲୋଚନକୁ ଆସିନଥିଲା। ଆଜି ଆମେ ସମସ୍ତେ ବିଜୁ ଜନତା ଦଳକୁ କିଭଳି ଭାବରେ ଆମେ ସଂଗଠିତ କରିବା, କିଭଳି ଭାବରେ ଏକଜୁଟ ହେବା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାତ ମୁଠା କିଭଳି ଟାଣ କରିବା ଏବଂ ବିଜୁ ଜନତା ଦଳର ପ୍ରାର୍ଥୀକୁ କିଭଳି ଭାବରେ ଆମେ ବିଜୟ ଲାଭ କରିବା। ଆମର MP candidate ଅଛନ୍ତି, ଆମର ବିଧାୟକ ପ୍ରାର୍ଥୀ ବି ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ବିପୁଳ ପରିମାଣରେ ଭୋଟ ଦେଇ କିଭଳି ଭାବରେ ଜୟଯୁକ୍ତ କରିବା, ସେ ଉପରେ ଆମେ ଆଜି ରାଲି କରିଥିଲୁ। ଆଜି ଆମର ପ୍ରବାଦ ପୁରୁଷ ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ ଏବଂ ପବିତ୍ର ଶ୍ରୀରାମ ନବମୀ, ଆଉ ସେଥିପାଇଁ ଆଜି ଆମେ ଶୁଭ ଦିନ ବୋଲି ମନେ କରୁଛୁ। ଏହି ଶୁଭ ଦିନରେ ଆମେ ବିଜୟର ବାନା କିଭଳି ଭାବେ ଉଡ଼େଇବୁ, ସେ କଥା ଆମେ ସେ ପ୍ରକାର ଆମେ ଦେଖେଇଦେଲୁ ଗୁଣପୁର ନିବାସୀଙ୍କୁ, ଗୁଣପୁର ନିର୍ବାଚନ ମଣ୍ଡଳୀକୁ। ଆମେ ସମସ୍ତଙ୍କର ଭଲ ପାଇବା ଅଛି, ସମସ୍ତେ ନବୀନ ପଟ୍ଟନାୟକକୁ ଭଲ ପାଉଛନ୍ତି, ତାଙ୍କର ବିଧାୟକ ପ୍ରାର୍ଥୀକୁ ଭଲ ପାଉଛନ୍ତି, ତାଙ୍କର MP ପ୍ରାର୍ଥୀକୁ ଭଲ ପାଉଛନ୍ତି। ଆଉ ଆଗାମୀ ଦିନ ଆମେ ଆଶା କରୁଛୁ ଆମେ ନିଶ୍ଚୟ ବିଜୟ ଲାଭ କରିବୁ। ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କ ଆଶୀର୍ବାଦ ନିଶ୍ଚୟ ଆମ ସହିତ ଅଛି। ଧନ୍ୟବାଦ।
ଗୁଣୁପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିଭୁ ପ୍ରସାଦଙ୍କ ରିପୋର୍ଟ, ଓଡିଶା କ୍ୟାମେରା ଲାଇଭ୍।